ନମସ୍କାର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ।
ମା କୋଳ ବସି ମନେ ହୋଇ ଖୁସି, ବାହା ପାଣି ଖାଇ ଭୁଲେ ଦିନୁ। 4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ, ବୋଲେ ବାଙ୍କା ନିଧି ହୋଇଗଲା ସିଦ୍ଧି। ଆରେ ପୁଅ, ଯାହା ଲେଖା ଥିଲା ଭାଲେ। ତେଣୁ ରାଜକୁମାରୀ ବିଦ୍ୟା ଅଧ୍ୟୟନ କରିଛନ୍ତି। ବିଦ୍ୟା ଅଧ୍ୟୟନ ସାରି ରାଜ ଉଆସକୁ ଆସୁଥିବା ବେଳେ ଯେମିତି ପିତା ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ, ସେମିତି ଆଜ୍ଞା ରାଜକୁମାରୀ ପ୍ରଭୁଙ୍କର ମୂର୍ତ୍ତିକୁ ଆଜ୍ଞା ଲକ୍ଷ୍ୟ କରିଦେଇଛି। ତେଣୁ ରାଜ ଉଆସରେ ପ୍ରଭୁଙ୍କର ମୂର୍ତ୍ତି ଆଜ୍ଞା ସ୍ଥାପନା ହୋଇଛି। ଲକ୍ଷ୍ୟ କରି ରାଜକୁମାରୀ ଗୋଟାଏ ପଦ ପୁଅ ପ୍ରଭୁଙ୍କୁ ଡାକୁଛି। ଭକ୍ତିପୂତ ଅର୍ଘ୍ୟ ଅର୍ପଣ କରି ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆଜ୍ଞା କଣ କରିପାରନ୍ତି? ତାହେଲେ ଗୋଟାଏ ପଦ ପ୍ରଭୁଙ୍କୁ ଡାକୁଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ୍ଷପଟଳ ଭଗବାନଙ୍କୁ ଡାକୁଛି ଆଜ୍ଞା ରାଜକୁମାରୀ। କ୍ଷମାନୁ କମ୍ପା ଧର ହେ ହେ କ୍ଷମାନୁ କମ୍ପା କ୍ଷୀର ସାଗର
ସମ୍ଭବା
କୁଚ କୁମ୍ଭ କ୍ଷୀର
ସାଗର ସମ୍ଭବ କୁମ୍ଭ
ଯୁଗଳ ପରିରମ୍ଭ ଯୁଗଳ ଚତୁର ହେ କ୍ଷମାନୁ ଧର ହେ କ୍ଷମାନୁ କ୍ଷିତି ଚକ୍ରବାଳ ମହାଭୀତି ନିବାରଣ ହେ କ୍ଷିତି ଚକ୍ରବାଳ ମହାଭୀତି ନିବାରଣ ହେ କ୍ଷିତି ସ୍ଥିର ଶ୍ରୁତି ଶ୍ରୀ ଚରଣ ହେ ଶ୍ରୁତି ଶ୍ରୀ ଚରଣ ମରାଳ ବିହରଣ ପରାଚିତ ଚରଣ ମରାଳ ବିହରଣ ପରାଚିତ ମରାଳ ବିହରଣ ପରାଚିତ ଚରଣ ମରାଳ ବିହରଣ ଗଳିତ ପଳିତ ମୁଣ୍ଡ ଦନ୍ତ ବିହୀନ ଦାତಂ ତୁଣ୍ଡମ କରଧୁତ କମ୍ପିତ ସବିତ ଦଣ୍ଡମ ତଦ ବିନୋ ମରାଳ ବିହରଣ ପରାଚିତ ଚରଣ ମରାଳ ବିହରଣ। ଦେବୀ ସରସ୍ୱତୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାର ତରଳ ତରଙ୍ଗେ ଶଙ୍କର ମୌଳି ବିମଳିତ କମଳ ମମମତି ରାସ୍ତା ତବ ପଦ ମରାଳ ବିହରଣ ପରାଚିତ ଚରଣ ମରାଳ ବିହରଣ ଐରେ ସରସ୍ୱତୀ ମରବନେ ରତ୍ନ ବିଭୂଷିତ କୁଣ୍ଡଳ କନେ ଗଳାର ଗଜମତି ମୁକ୍ତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ମରାଳ ବିହରଣ ପରାଚିତ ଚରଣ ମରାଳ ବିହରଣ ପରାଚିତ ଚରଣ। ଆଉ ଧରା ବାରା ହରଣ ତୋରା ବର କିରଣ ଧରା ବାରା ହରଣ ଆଉ ଚରାଚର ଶରଣ ତୋରା ବର କିରଣ ଲକ୍ଷ ସୁସୁର ଗଣ ଲକ୍ଷ ସୁସୁର ଗଣ ଆବରଣ କ୍ଷମାନୁ। ଯେତେବେଳେ ଆଜ୍ଞା ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର କଥା ପ୍ରତି ଟିକେ ଲକ୍ଷ୍ୟ କରନ୍ତୁ। ଯେତେବେଳେ।
ଆଜ୍ଞା, ଏଇଭଳି ରାଜକୁମାରୀ ଡାକିଛି ପ୍ରଭୁଙ୍କୁ। ସେଇ ସମୟରେ କନ୍ୟାର ଭକ୍ତି ଭାବକୁ ଲକ୍ଷ୍ୟ କରି ପ୍ରଭୁ ଆଜ୍ଞା ଆବିର୍ଭାବ ହୋଇଛନ୍ତି। କାହିଁକି?
କାହିଁକି?
ଜଗନ୍ନାଥ ଦାସ କହିଛନ୍ତି, ଦୁର୍ଜୟ ଦେହ ମୋର ଶୂନ୍ୟ,
କହିଛନ୍ତି। ଏବେ ଦୁର୍ଜୟ ଦେହ ମୋର ସୁନା,
ଦୁର୍ଜୟ ଦେହ ମୋର ଶୂନ୍ୟ,
ଦୁର୍ଜୟ ଦେହ ମୋର ସୁନା,
ଭକତ ଭାବରେ ବନ୍ଧନ, ଆଉ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି।
ଭକତ ପାରେ ମତେ ବାନ୍ଧି, ଭକତ ପାରେ ମତେ ବାନ୍ଧି।
ଭକତ ଯିଏ ପରମ ଭକ୍ତ, ଭକ୍ତି ଶ୍ରଦ୍ଧାରେ ମତେ ସେ ବାନ୍ଧି ପାରିବ। ନମସ୍କାର କରି ଯେତେବେଳେ ଆସ୍ଥାନ ଉପରକୁ ଚାହିଁ ଦେଇଛି, ସେଇ ସମୟରେ ପ୍ରଭୁ ଆଜ୍ଞା ଆବିର୍ଭାବ ହୋଇ କାଠ କଣ୍ଢେଇରୁ ଆଜ୍ଞା ସ୍ୱଦେହକୁ ଧାରଣ କରି କନ୍ୟା ନିକଟରେ ଆଜ୍ଞା ଉପସ୍ଥିତ ହୋଇଛନ୍ତି। ଯେତେବେଳେ ଦେଖିଦେଇଛି ଆଜ୍ଞା ଆସ୍ଥାନ ଉପରେ ପ୍ରଭୁ ନାହାନ୍ତି, ଆସି ପହଞ୍ଚିଛନ୍ତି ଆଜ୍ଞା କନ୍ୟା ନିକଟରେ। ସେଇ ସମୟରେ କନ୍ୟାଟି ଆଜ୍ଞା କହିଦଉଛି, କଣ କହୁଛି? ପ୍ରଭୁଙ୍କର ବିଗ୍ରହ ମୂର୍ତ୍ତିକୁ ଧରିଦେଲା ଆଜ୍ଞା କୋଳରେ।
ଆରେ ବାহ,
କହିଲା, ପ୍ରଭୁଙ୍କ ବିଗ୍ରହ କୋଳରେ ରଖି ରାଜନନ୍ଦିନୀ ଆଉ ତିନି ବାର ସତ୍ୟ କରିଲା, ଶୁଣ ହେ ଚକ୍ରପାଣି। ପ୍ରଭୁଙ୍କର ବିଗ୍ରହ ମୂର୍ତ୍ତି କୋଳରେ ଧରି କହୁଛି ଆଜ୍ଞା ଭଗବାନକୁ। ହସ ପ୍ରଭୁଙ୍କର ରୂପ ବର୍ଣ୍ଣନା କରିବା ପାଇଁ ଆଜ୍ଞା ସମୟ ନାହିଁ, ମୂଳ ଆଜ୍ଞା ଟପିକ ଉପରେ ଯିବା।
ବାବା
କହିଲା, ଦେଲ ଝିଅ ଜନ୍ମ ସଂସାରେ ବଡ ହୋଇ ବିଦିନେ,
ବଡ଼ ହୋଇ
ଆଉ ପାରିବ ଚଳାଇ ତୁମ୍ଭଙ୍କୁ ଭକ୍ତି ବିଶ୍ୱାସ ଧ୍ୟାନ ବିଶ୍ୱାସ ବଳରେ ଯେମିତି ମୁଁ ଆପଣଙ୍କୁ ଜୟ କରିଛି ବା ଚଲାଇ ଦେଇଛି, ହେଲା ଯେ ସେ ହେବ ମୋର ଦେବତା, ତୁମେ ରହିଲ ସାକ୍ଷୀ, ତୁମେ ଆଉ ନଟଳି ବତିଳେ ଏକଥା ଆହେ କମଳା, ହେ କମଳାକ୍ଷୀ ନାରାୟଣ, ଏଇ ରହିଲା ଆପଣଙ୍କ ନିକଟରେ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆଜ୍ଞା ଆଜ୍ଞା
ଯାହା ହେଉ କରିଥିବା କନ୍ୟା ପିଲା ଅବସ୍ଥାରେ ଭଗବାନଙ୍କ ନିକଟରେ ଆଜ୍ଞା ସତ୍ୟ, ଯୌବନ ଦଶରେ ବା ଉପଯୁକ୍ତ ବୟସରେ ପଦାର୍ପଣ କଲେ ସତ୍ୟକୁ ରଖିବ ନା ନାହିଁ ଆଜ୍ଞା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା।
ଆଜ୍ଞା, ବାବା,
ମହାଶୟ ଗୋଟାଏ ଆଜ୍ଞା ଦେଇଥିଲେ ଗଣ୍ଠି, ଯେଉଁ ଟପିକ ଉପରେ ଆଜ୍ଞା ଆସିବେ କୌସ୍ତୁଭ ବ୍ରାହ୍ମଣ, ତାଙ୍କ ପିତାଙ୍କ ନାମ କଣ?
ପିତାଙ୍କ ନାମ କଣ?
ନା ହେଉଛି ଆଜ୍ଞା ସୁଦେବ ବ୍ରାହ୍ମଣ।
ସୁଦେବ ବ୍ରାହ୍ମଣ।
ତାହେଲେ କୌସ୍ତୁଭ ବ୍ରାହ୍ମଣଙ୍କର ପିତାଙ୍କ ନାମ ହେଉଛି ସୁଦେବ ବ୍ରାହ୍ମଣ।
ସୁଦେବ ବ୍ରାହ୍ମଣ ଆଜ୍ଞା।
ଆଶୀର୍ବାଦ ଆଜ୍ଞା ପାଇଲା ଭଗବାନଙ୍କ ଠାରୁ, ସତ୍ୟ କଲା ରାଜକୁମାରୀ ବୈଜୟନ୍ତୀ।
ହଁ,
ତେଣୁ ଧୀରେ ଧୀରେ ଆଜ୍ଞା ବଢି ଯାଇ ଯୌବନ ଦେଶରେ ପଦାର୍ପଣ କରିଛି। ଏଣେ ଆଜ୍ଞା ରାଣୀ ମାହେଶ୍ୱତୀ ଚିନ୍ତା କଲେ, ରାଜକୁମାରୀ ଉପଯୁକ୍ତ ବୟସରେ ପଦାର୍ପଣ କରିଛି, ରାଜା କାହିଁ ଏ କଥା ଆଜ୍ଞା ବିଚାରକୁ ନେଉନାହାନ୍ତି। ଜଣେ ସଖୀଙ୍କୁ ଧରି ରାଜାଙ୍କ ନିକଟରେ ଆଜ୍ଞା ଉପସ୍ଥିତ। ରାଜା ଦେଖିଦେଲା ଆଜ୍ଞା ଅସମୟରେ ରାଣୀଙ୍କର ଆଗମନ, ଡାକି ଦଉଛନ୍ତି, ମାହେଶ୍ୱତୀ ସୁନ୍ଦରୀ, କାହିଁକି ଅଭିମାନ କରିଛ, ଆସିଛ ନିକଟକୁ ଆସ।
ଆରେ ଆରେ ଆରେ, ହଁ ହଁ, କାହିଁକି ଯିବି?
ଅଭିମାନ କରି ଆଜ୍ଞା ଟିକେ ମୁହଁ ଆଡ ରୁଷା ଦେଉଛନ୍ତି।
ତମ ସାଙ୍ଗରେ କଥାବାର୍ତ୍ତା ହେବିନି।
ଡାକି ଦଉଛନ୍ତି ଆଜ୍ଞା ରାଜା ବେଣ।
Don't touch me,
ଡାକିଲେ କଣ କହିଲେ, କାହିଁକି ଲୋ ଆଉ ରମ୍ଭା ଜାନୁ ହେଇଠି ଅନାନି ଆଲୋ, କାହିଁକି କଥା ନ ମାନୁ, କାହିଁକି ଲୋ ଆଲୋ କହିଲେ କଥା ନ ମାନୁ,
don't touch me, I hate you. ଆଉ ନାହିଁ। କାହିଁକି
ଆଲୋ ମାର ମାରି ପକାଉଛି ମାର, ଏ ସ୍ୱରୂପ ଦେଖିଲା ଦିନୁ କାହିଁକି ରାଜାନୁ କହିଲେ କଥା ନ
ମାନୁ କାହିଁକି
ହେଇଛି।
ବୋଲ, କାହିଁ ଡାକୁଛ?
ମାହେଶ୍ୱତୀ, କାହିଁ ଏତେ ଦୂରରେ, ନିକଟକୁ ଆସ।
ନାଇଁ।
ମୁଁ କଣ ପରପୁରୁଷ?
ଆଉ କଣ ତମେ ଘର ପୁରୁଷ ହେଲେ ନାଇଁ।
ମୁଁ ପରା ଘର ପୁରୁଷ। ଆସନା ସୁନ୍ଦରୀ,
Don't touch me, I hate you.
ଆସ ଆସ, ମୋ ନିକଟକୁ ଆସ, ଆଉ ଅଭିମାନ କର ନା। ଅଭିମାନ ଖଣ୍ଡନ କରି ତମ ସ୍ୱାମୀ ନିକଟକୁ ଆସ। କେଉଁ ଦେଶରେ ଆସିଛ? ସେଇଭଳି ଗୋଟେ ମହତ କାର୍ଯ୍ୟ ନହେଲେ ରାଣୀ ମୋ ପୁରକୁ।